ରାସ୍ତା ଉପରେ ସଂଖ୍ୟାଧିକ ଲୋକଙ୍କ ଭିଡ଼। ଅସଂଖ୍ୟ ଲୋକଙ୍କ ଭିଡ଼ ଭିତରେ ବୃଦ୍ଧଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛି ବାରହା। ଶହ ଶହ ଲୋକ ଅଛନ୍ତି ଆଉ ସବୁ ବି ଦେଖୁଛନ୍ତି, କିନ୍ତୁ ବୃଦ୍ଧଙ୍କ ଜୀବନ ବଞ୍ଚାଇବା ଲାଗି କେହି ଆଗକୁ ଆସୁନାହାନ୍ତି। ବରଂ ମାନବିକତାକୁ ହରାଇ ମୋବାଇଲରେ ଦୃଶ୍ୟକୁ ରେକର୍ଡ଼ିଂ କରୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର କାଳିଆମ୍ବା ଫରେଷ୍ଟ ମୁଦୁଲିପଲ୍ଲୀ ଗାଁ ନିକଟ ରାସ୍ତାରେ। ସ୍ଥାନୀୟ ଅଞ୍ଚଳର ସୁଭାଷ ବିଷୋୟୀ ନାମକ ବ୍ୟକ୍ତି ଧାନ ଖଳାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ରାସ୍ତା କଡ଼ରେ ବୃଦ୍ଧଙ୍କୁ ବାରହା ଆକ୍ରମଣ କରୁଥିବା ସଂଖ୍ୟାଧିକ ଲୋକ ଦେଖୁଥିଲେ ମଧ୍ୟ କେହି ଆଗକୁ ଆସୁନଥିଲେ। ଏକୁଟିଆ ଏକ କୁକୁର ବାରହା ସହ ଲଢ଼େଇ କରୁଥିଲା ବୃଦ୍ଧଙ୍କ ଜୀବନ ପାଇଁ। ଶେଷରେ କେହି ଜଣେ ବ୍ୟକ୍ତି ଏକ ଠେଙ୍ଗା ଫୋପାଡ଼ିବା ଏବଂ ଗାଡ଼ି ହର୍ଣ୍ଣ ଶୁଣି ବାରହା ଚାଷ ଜମି ଆଡ଼କୁ ଦୌଡ଼ି ପଳାଇଥିଲା।